ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ମୁଇଁ ପାର୍ଟି ଘରକେ ପଳେଇ ଆଇଛେ। ଆଉ ଦିନ ମାନ ବିଲକୁଲ ବି ଭିଡ଼ିଓ କରିନି, ତ ଏଇଟା ସିଧା ପାର୍ଟି ନେକେ ଆସିଛେ, ତାପରେ ମୁଇଁ ଭିଡ଼ିଓ କରିଛେ। ତ ବେଶୀ କିଛି ଭିଡ଼ିଓ ନି କରି, ଜଷ୍ଟ ଟିକେ ଟିକେ କରିଛେ। ଆଉ ଆଜ ଗାଡ଼ି ମଟର ଆବାଜ ହେଉଥିବା, କାଞ୍ଜିକି ଭଏସ୍ ଓଭର୍ ଦେଲା ବେଲେ ରୋଡ଼ ସାଇଡ଼୍ରେ ଅଛେ ଆଉ ଭଏସ୍ ଓଭର୍ ଦଉଛେ, ଆଉ ଇନେ ମ୍ୟୁଜିକ୍ ବାଜୁଛେ, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ମାନେ ଭଏସ୍ଟା ଛାଡ଼ବାର୍ ନି। ତ ଏଇଟା ଦେଖନ୍ତୁ, ଭିତରକେ ଆସିଗଲି। ଓମକାର ଭାଇ ଆଉ ଭାଉଜ ଏଇଟା ତାଙ୍କେ ଦେଇ ସାରିଲା ପରେ ଏଇଟା ଆସିଛୁ ଦିନେଶ ଭାଇର ଗୁପଚୁପ୍ ଠେଲାକେ। ଆଉ ଏଇଟା ଗୁପଚୁପ୍ ହଉଛେ, ତ ଡୁଗୁ ପହେଲା ଧରିଛେ ଦନା। ଏଠାନେ କଥା ଲାଗୁଛେ, ବାକି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ କାଟିକିରି ମ୍ୟୁଟ୍। ତ ଏଇଟା ଡୁଗୁ ପହେଲା ଗୁପଚୁପ୍ ଖାଉଛେ, ତା ଷ୍ଟାର୍ଟ ଆଉ ଷ୍ଟାର୍ଟିଂ ଥିଲା ଗୁପଚୁପ୍, ତ ଗୁପଚୁପ୍ର ଖାଉଛୁ। ଆଉ ଦିନେଶ ଭାଇର ଗୁପଚୁପ୍ ବହୁତ ବଢ଼ିଆ ଲାଗ୍ସି। ଆଉ କାଁସବାହାରରେ ବି ଅଛେ ତାଙ୍କର ଦୁକାନ, ଆଉ ବିଲେଗଡ଼ରେ ବି ଅଛେ ତାଙ୍କର ଦୁକାନ। ଯେନ୍ମାନେ ଯଦି ପାଖେ ଅଛନ୍ ବେଲେ ଆସିବେ, ଖାଇବେ। ଆଉ ପାପଡ଼ି ଚାଟ୍ ତାଙ୍କର ବହୁତ ଫେମସ୍ ହେ। ତ ଏଇଟା ଦେଖୁନ୍, ମୁଇଁ ଖାଉଛେ ଗୁପଚୁପ୍। ପହଲା ଗୁପଚୁପ୍ରୁ ଷ୍ଟାର୍ଟ କରିଛେ ଦେଖୁନ୍। ଆଉ ବହୁତ ବଡ଼ ବଡ଼ ମାନେ ଗୁପଚୁପ୍ଟା ଟିକେ ଭଲ୍ ଲାଗ୍ସି, କାହିଁ ପାର୍ଟି ଉଟିରେ ଗଲେ ଖାଇଲେ ଗୁପଚୁପ୍ ଥିଲେ। ତ ଫାର୍ଷ୍ଟ ଗୁପଚୁପ୍ର ମଜା ନେଇନେଲି। ତାପରେ ଇଆଡ଼େ ଅଛେ ଚାଉମିନ୍ ଆଉ ମଞ୍ଚୁରିଆନ୍। ଏଇଟା ହଉଛେ ମଞ୍ଚୁରିଆନ୍, ଦେଖିପାରୁଥିବେ। ଆଉ ଇଆଡ଼େ ଅଛେ ଚାଉମିନ୍। ତ ସବୁ ଜିନିଷଟା ଟିକେ ଟିକେ ଟ୍ରାଏ କଲି। ଆଉ ମୋତେ ଭଲ ଲାଗ୍ସି ପାର୍ଟିକେ ଗଲେ ସବୁ ଜିନିଷଟା ଟିକେ ଟିକେ ଟ୍ରାଏ କରିକେ, ଗୋଟେ ପାର୍ଟିକୁଲାର ଜିନିଷକେ ଖାଇ କାଜେ ମୋତେ ଭଲ ନାଇଁ ଲାଗେ ସବୁଟାକେ। ଆଉ ଏଇଟା ହଉଛେ ଚିକେନ୍ ପକୋଡ଼ା। ତ ଗୁପଚୁପ୍ ପରେ ସିଧା ଆସିଗଲି ଚିକେନ୍ ପକୋଡ଼ା, ତାପରେ ଚାଉମିନ୍ ଆଉ ମଞ୍ଚୁରିଆନ୍ ଖାଇଲି। ତାପରେ ଇଆଡ଼େ ଥିଲା ଖାନାକେ ଆସିଗଲି। ଆଉ ମଟନ୍ ବି ଥିଲା ଆଉ ଚିକେନ୍ ବି ଥିଲା, ଦୁଇଟା ଥିଲା। ତାପରେ ଏଇଟା ହଉଛେ ମୋର୍ ଫେଭରାଇଟ୍, ଆପଣମାନେ ତ ଜାଣିଛନ୍, ରସମଲାଇ। ତାରପରେ ଏଠାନେ ବାନି ଆଉ ସମସ୍ତେ ଏଇଟା ଖାଉଛୁ। ଏଠାନେ କଥା ଲାଗୁଥିଲି, ତ ବାନି ପୁରା ଚାଉମିନ୍ ଖାଇବାର୍ ଥି ବିଜି ଅଛନ୍, ଆଉ ଏଇନେ ମଞ୍ଜୁ ଆଇସ୍କ୍ରିମ୍ ଖାଇବାର୍ ଥି ବିଜି, ଆଉ ମୁଇଁ ଫିର୍ ଆଇସ୍କ୍ରିମ୍ ଖାଇବାର୍ ଥି ବିଜି ଅଛେ। ଏଇନା ଭଏସ୍ ଓଭର୍ ଦେଇ ଦଉଛେ ସବୁଥିରେ, ମ୍ୟୁଜିକ୍ ବାଜୁଛେ ବେଲେ ହେଥିର୍ଲାଗି। ଆଉ ବେଶୀ ଭିଡ଼ିଓ ବନେଇନି, ଟିକେ ମୋତେ ହେତେ କମ୍ଫର୍ଟ ନେଇ ଲାଗଲା ବେଲେ ହେଥିର୍ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଶନିବାର ଦିନ ହେ, ଆଉ ଆମେ ଏଇଟା 11:30 ହେଇଗଲାନ। ତ ଆମେ ବଇଛୁ ଦୁକାନର ବାହାରେ। ଆଉ ଡୁଗୁ ମହାରାଜ, ହାଏ କର ଡୁଗୁ। ଦେଖ, ତରଭୁଜ କାଟୁଛେ। ଆଉ ଆପଣମାନକେ ତରଭୁଜ ଖାଇବାର ଅଛି ହେଲେ ଆସୁନ୍, ଖାଇମା ସାଙ୍ଗେ। ଡୁଗୁ କାଟିକିରି କେତେ ବଢ଼ିଆ ବନେଇକିରି ଦେବା। ଏଠି ଡୁଗୁର ତରଭୁଜ କଟା ଚାଲୁନ୍ ଦେଖମା, କେନ୍ତା କାଟୁଛେ, କାଣା କରୁଛେ ଯେ ଆପଣମାନକେ ଦେଖଉଛେ ସବୁ କିଛି ଡୁଗୁର ଆକ୍ଟିଭିଟି। ଡୁଗୁ ତରଭୁଜ ବାଲା ଏ, ଆପଣମାନକେ ତରଭୁଜ ଖୁଆବା, ପୁରା ଫ୍ରୁଟ୍ସ ବାଲା ବନିଛେ ଏଠି ଡୁଗୁ। ତ ଖରାରେ ଥଣ୍ଡା ଥଣ୍ଡା ଗରମ ଗରମ ହାୱାକେ ଥଣ୍ଡା ଥଣ୍ଡା ତରଭୁଜର ମଜା। ଏଇଟା କାଲକେ ଆନିଥିଲି ଆଉ ଫ୍ରିଜରେ ରଖା ହେଇଥିଲା। ଆଉ ତରଭୁଜଟା ଫ୍ରିଜରେ ରଖିକିରି ଥଣ୍ଡା କରିକିରି ଖାଇଲେ ତାର ମଜାଟା ଗୋଟେ ଅଲଗା ହେ, ବହୁତ ଭଲ ଲାଗ୍ସି।
ଯେନ୍ତା ରଖିଦେ।
ଏଇଟା କାଟିଦେ, ଏଇଟା କାଟଲା କାଟୁଛେ, ଦେଖ ତ ଆପଣମାନେ।
ଓହୋ। ମା, ଏତ୍କି ଭଲ ମୁଁ କେନ୍ତା କାଟୁନ ରଖାରେ, କେନ୍ତା କାଟୁନି ଦେଖ।
ଯାହା କରବୁ କର, ଲେକିନ ହାତକେ ବଞ୍ଚେଇକିରି କର ରେ ବୁଆ।
ଫୋନ୍ ଆନ ଯାଅ। ଆରାମସେ ବାହାରି ହେଇଗଲା। ତମର ଯେନେ ତମ ଷ୍ଟାଇଲରେ କାଟୁ, ଏକଦମ ମସ୍ତ। ମୁଇଁ ତ ଦୁଇଥର କରିବି ଯା। ହଁ। କେନ୍ତା?
ମୁଇଁ ନି ଜାନେ ତୁଇ କେନ୍ତା କାଟୁଛୁ ଯେ, ମୁଇଁ ଜାନବି କେ? ମୁଇଁ ଜାନିନି। ତୁଇ ଆଜ ବନିଛୁ ତରଭୁଜ ବାଲା, ତ ତରଭୁଜ କାଟିକିରି ଖୁଆ ସମସ୍ତଙ୍କୁ।
ଏଇଟା ଆଉ ଦେ ଦିଏ ତମା।
ଏଇଟା ଇନା ମୋଡ଼ା ପୋଡ଼ି ଦେବା ଏখানে।
ହେଇଗଲା ତ ସେଠି ଧରା ଧରା 20 ଟଙ୍କା ଦିଅ ଫାଷ୍ଟ। ମୁଇଁ ଆମେ କେତେ
ହେନ୍ତା ସାଦା ତରଭୁଜ କେ ଆମେ 20 ଟଙ୍କା ଦେମୁ?
ଆମେ
ବୁଆ ଗୋ।
ଧରା ମୁଁ ବାବାରେ ରାଜାକୁ ଦେଇଥିଲି ନା, ସେନେ ଗରମ ପାଣି ସେତେବେଳେ ଗୋଟେ ଇଏ ଦୁଇଏ ଦୁକାନ ତରବୁଜ 20 ଟଙ୍କା ମୋର ବନେଇରା ଦେଲା, 20 ଟଙ୍କା ମସ୍ତ।
ବନେଇଛେ ତରଭୁଜ, କାଟିଛେ ଆଉ ଏଥି ଦେଇଛେ ନୁନ୍। ତ ଖାଉ ଡୁଗୁର ତରଭୁଜ କଟା। ଆସନ୍ତୁ, ଆପଣମାନେ ବି ଖାଇବେ ନଉ, ସାଙ୍ଗେ ଖାଇମା ସମସ୍ତେ, ଭଲ ଲାଗ୍ବା।
ମୁଇଁ ଏଗୁଡ଼ା ନି ଖା, ମୁଇଁ ଏଗୁଡ଼ା ଖାସିଆ।
ଦେଖୁନ୍, ତରଭୁଜ ବାଲା ସବୁ ବିକିଦେବା ହେଲେ ସେ ଲାଷ୍ଟ ଇଏ ବାଲାଟା ଖାଉଛେ।
ତରବୁଜ ଷ୍ଟାଇଲ ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ସେୟାର କରିବେ।
ତ ଶୁଣିଲେ ଡୁଗୁ କାଣା କହିଲା ଯେ ତାର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଥିବା ହେଲେ ତାର ତରଭୁଜ କଟାଟା ଆଉ ତାର ଭିଡ଼ିଓକେ ଆପଣମାନେ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିଦେବେ ଆଉ କାଣା କରିବେ, ସେୟାର ବି ଟିକେ ଟିକେ କରିଦେବେ ପରେ। ତ ଫିର୍ ଆଉ ବି ତାର କଟାକୁଟି ନିହା ସରେନ, ଚାଲିଛେ କଟାକୁଟି। ଗୁଟା ତରଭୁଜଟା ତାର ନ ଏକଲା ଭାଗେ ହେସି। ତ ଘର ପାଖେ ଦେଖୁନ୍, ସରବତ ଦଉଛନ୍। ତ ଏଇନେ ଇଏ କରିଛନ୍, ଟେଣ୍ଟ କରିକିରି ସରବତ ଦଉଛନ୍ ଲୋକମାନକେ, ଗାଡ଼ି ଗୁରାକେ ଅଟକେ ଅଟକେଇକିରି। ସେଟା ଶୁକ୍ରବାର ଆଉ ଶନିବାର ଦିନର ଭିଡ଼ିଓଟେ, ବଟ୍ ଆଜ ହଉଛେ ଭିଡ଼ିଓଟା କାଁ ଯେ ବୋଲେ ଆକ୍ଚୁଆଲି ଡିଲିଟ୍ ହେଇଯାଇଥିଲା ମୋର୍ ପାଖକୁ। କାଣା ଗୋଟେ ମାରୁଥିଲି, ରିସାଇକଲ୍ କରୁଥିଲି ଯେ ଡିଲିଟ୍ ହେଇଯାଇଥିଲା। ତ ତାକେ ଫେର୍ ରିଟର୍ନ ଆନିକରି ରିଷ୍ଟୋର କରିକିରା ଫେର୍ ଦେବାର୍କେ ମୋତେ ଇଏ ହେଲା, ହେଥିର୍ଲାଗି ବୋଲିକିରି ଲେଟ୍ରେ ଗଲା ଭିଡ଼ିଓଟା। ସେଥିର୍ଲାଗି ବୋଲିକିରି ଆପଣମାନେ ଖରାପ ନି ଭାବବେ, ପୁରୁଣା ଭିଡ଼ିଓ ଦେଲା କହିକିରି ନି ଭାବବେ ଆଉ ଭିଡ଼ିଓକେ ଦେଖିବେ, ଏନ୍ଜୟ କରବେ। ଆଉ ବେଶୀ କିଛି ମୋତେ ସେନେ ଭିଡ଼ିଓ ବନେଇ କାଜେ ଇଚ୍ଛା ନି ହେଲା। କେନ୍ତା ଯେ କେଜାନେ ସେନେ ସବୁନେ ଫ୍ରି ହେଇଯାଇସି, ବାକି ସେନେ ଟିକେ ମୋତେ ହେତେ ଫ୍ରି ଲେଖେ ନି ଲାଗ୍ଲା। ତ ସେଥିର୍ଲାଗି ବୋଲି ଯେତ୍କି ହେଲା ମୁଇଁ ସେତ୍କି ଭିଡ଼ିଓ ବନାଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଭିଡ଼ିଓକେ ଦେଖିବେ ନିଶ୍ଚିତ ଭାବରେ। ତ ଠିକ୍ ଅଛେ, ଭିଡ଼ିଓଟାକେ ଏଇନା ଏଣ୍ଡ କର୍ମା ଆଉ ରହୁଛେ। ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ଟେ। Bye bye.